ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିର ଦିନରେ ଭୋଲେ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। କିନ୍ତୁ ଏଠି ଆମେ ଗୋଟେ ନିଆରା ଢଙ୍ଗରେ ଜଣେ ଶିବ ବାବାଙ୍କୁ ଦେଖୁଛୁ। ସେ ଗୋଡ଼ରେ ସ୍କେଟିଂ ଲଗେଇଛନ୍ତି ଏବଂ କିଭଳି ଭାବରେ ଶିବ ରୂପ ଧାରଣ କରିଛନ୍ତି, ଆପଣମାନେ ଦେଖିଲେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ତାର ତାଜା ଚିତ୍ର। ବିଭିନ୍ନ ମନ୍ଦିର ଯାଉଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ବିଶେଷ କରି ଯଦି ଦେଖିବା, ଶ୍ରାବଣ ମାସର ସୋମବାର ଦିନରେ ଶିବ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି ଏବଂ ଜଳ ଲାଗି କରି ତାଙ୍କର ମାନସିକ ମଧ୍ୟ ପୂରଣ ହେବାର ବିଶ୍ୱାସ ରହିଛି। ସେଇଥିପାଇଁ ସେ ସଚେତନ କରୁଛନ୍ତି। କେବଳ ଏହା ନୁହେଁ, ବିଭିନ୍ନ ସମୟରେ ସେ ସ୍କେଚିଂ କରି ଲୋକଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ତ ଆସନ୍ତୁ, ସିଧାସଳଖ ଯେଉଁ ଶିବ ବାବା ରହିଛନ୍ତି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆପଣମାନେ ଆଜି ବିଭିନ୍ନ ମନ୍ଦିର ଯାଉଛନ୍, ଲୋକଙ୍କୁ ସଚେତନ କରୁଛନ୍। କାଣା କହିବେ, କାଣା ନାହିଁ?
ଆଜି ଶ୍ରାବଣ ମାସର ପହଲା ସୋମବାର ଦିନ ଶିବ ମହାପ୍ରଭୁଙ୍କର ଫାଷ୍ଟ ରୂପ ଏଇଟା ମୋର ପହଲା ଦିନ ଆସେ ନେବାର୍ ଲାଗି ମୁଇଁ ବହୁତ ଖୁସି ହଉଛେଁ। ଆଜି ମୋର ଭକ୍ତମାନେ ଆସିଛନ୍, ଯେହେତୁ ବହୁତ ଦୁରିଆ ଦୁରିଆରୁ ସେ ମନ୍ଦିରରେ ଉପସ୍ଥିତ ଭୋକ ଶୋଷ ହେଇକରି ଆସିଛନ୍, ଯେହେତୁ ଉପସ୍ଥିତ ହେଇକରି ଅଛନ୍, ତାଙ୍କର ଲାଗି ଗୋଟେ କିଛି ତ ଆମେ ଶିବ ମହାପ୍ରଭୁଙ୍କ ରୂପ ନେଇକରି ସେ ହିସାବରେ ଆମେ ଭକ୍ତଙ୍କର ତାଙ୍କର ଉଜାଗୃତ ଆମେ ତାଙ୍କର ଲାଗି କର୍ମା ଲାଗି ଆମେ ଚେଷ୍ଟା ପ୍ରୟାସ କର୍ମା। ଆଉ ହର ହର ମହାଦେବ।
କେବଳ ଯେ ସୋମବାର ନୁହେଁ, ବିଭିନ୍ନ ସମୟରେ ଆପଣ ସ୍କେଚିଂ କରିକିରି ସଚେତନତାର ବାର୍ତ୍ତା ଦିଅନ୍, ତ କାଣା କହିବେ ତାକେ?
ମୋତେ ବହୁତ ମୌକା ମିଳିଲା ଆଜ୍ଞା, ସବୁ ରୂପ ଧାରଣା ହିସାବରେ 12ଟା ମାସର ସବୁ ରୂପ ଯେତେ ବି ଆସୁଛେ, ଶ୍ରାବଣ ମାସ ଯାହା ବି ଆସୁଛେ, ପର୍ବପର୍ବାଣୀ ସବୁ ରୂପରେ ମୁଇଁ ଆପଣମାନଙ୍କର ଉପସ୍ଥିତିରେ ମୁଇଁ ରହେମି। ଆଉ ମୋତେ ଏନ୍ତା ମୌକା ମିଲୁଥାଉ, ଆପଣମାନଙ୍କର ସପୋର୍ଟ ପ୍ୟାର ଲାଗି ମୁଇଁ ଏନ୍ତା ଆଗକେ ବଢ଼ିଥାଉ।
ଶିବ ବାବାଙ୍କର ଟିକେ ନାରାବାଜି କର୍ମା, କେନ୍ତା କହିସନ୍ ଯେ?
ନମୋ ପାର୍ବତେ କାଲ ହରା ଦୋଖ ହରା ଦରେନ୍ଦ ହରା ରୋଗ ହରା ହର ହର ମହାପାର୍ବତେ ନମୋ। ହର ହର ମହାଦେବ।
ଆପଣ ଶୁଣୁଥିଲେ ସିଧାସଳଖ ଯେଉଁ ଶିବ ବାବା ରହିଛନ୍ତି, ତାଙ୍କର ସଚେତନତା ବାର୍ତ୍ତା କିଭଳି ରହିଥିଲା। ଯେହେତୁ ଶ୍ରାବଣ ମାସ, ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ସେ ବିଭିନ୍ନ ରୂପରେ ସ୍କେଚିଂ କରିକିରି ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଏବଂ କାଉଡ଼ିଆମାନେ ଆସୁଛନ୍ତି, ବିଭିନ୍ନ ଭକ୍ତମାନେ ଆସୁଛନ୍ତି, ବିଭିନ୍ନ ଦେବାଦେବୀ ମନ୍ଦିରକୁ ଆସୁଛନ୍ତି। ବିଶେଷ କରି ଶିବ ମନ୍ଦିର ଯେଉଁ ରହିଛି ସୋନପୁର ଜିଲ୍ଲାର ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ରହିଥିବା ରାମେଶ୍ୱର ମନ୍ଦିରକୁ ଯାଇକରି ସେ ଦର୍ଶନ କରୁଛନ୍ତି ଏବଂ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ରାମେଶ୍ୱର ମନ୍ଦିର ସମ୍ମୁଖରୁ ଶେଷଦେବ ବାରିକ, କେ ନ୍ୟୁଜ୍ ଓଡ଼ିଶା।